ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ବର୍ଷା ହେଲାଣି କେତେ ଜୋର। ତ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବ। ଆଉ ପାଖରେ ଆମର ଗୀତ ବଇଛି, ସେଥିଲାଗି ମାଇକ୍ଟା ଜୋର ଶୁଭୁଛି। ଆଉ ଏବେ ବର୍ଷା ହେଇଛନ୍ତି, ସୁଚି ଏବେ ଜଳଖିଆ କରିସାରିଲେଣି। ଏବେ ଯିବା ସକାଳୁ ସକାଳୁ ବର୍ଷା ପାଗରେ କ'ଣ ଜଳଖିଆ କରିଛନ୍ତି ଦେଖିବା ଆଉ ଖାଇବା। ସୁଚି ସକାଳୁ ସକାଳୁ ବର୍ଷା ପାଗରେ ବନେଇ ଦେଇଛନ୍ତି
ଆଳୁ ବିନ୍ସ ଭଜା, ମୋ ପାଇଁ ଚିନି ପରଟା କରିଛି ଆଉ ତମ ପାଇଁ ଚକୁଳି।
ତମ ପାଇଁ ଚିନି ପରଟା କରିଛ କି?
ଇଚ୍ଛା ହେଲା ଖାଇବାକୁ।
ଆଉ ମୋ ପାଇଁ?
ଚକୁଳି, ଚକୁଳିକୁ ଭଜା।
ମୋ ପାଇଁ କଲନି?
ତମ ପାଇଁ ବି କରିଛି, ସେଥିରୁ ତମେ ବି ଗୋଟେ ଖାଇଦବ।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା ପାଗରେ ସିଏ ତାଙ୍କର ଏକ୍ସଟ୍ରା ଚିନି ପରଟା କରି ଖାଉଛନ୍ତି, ମୋ ପାଇଁ କିଛି ବି ନାହିଁ।
ତମ ପାଇଁ ଅଛି, ତମ ପାଇଁ ଚକୁଳି ଆଉ ଭଜା, ମୋ ପାଇଁ ଖାଲି ଚିନି ପରଟା। ବସିଯାଅ।
ତ ବର୍ତ୍ତମାନ ବର୍ଷା ପାଗରେ ଚକୁଳିକି ଆଉ ଚିନି ପରଟା।
ଏନୁ ଲଘୁଚାପ ଅଛି, କେତେ ଦିନ ଅଛି, ଗୋଟେ ଲଘୁଚାପ ଅଛି। ବର୍ଷା ପାଗକୁ ଖାଲି ଛଣାଛଣି ଟିକେ ପକୋଡ଼ି ଫକୋଡ଼ି ଛାଣିକି ଖାଇଲେ ଭଲ।
ହଁ ଯେ, ଆପଣ କରିଛନ୍ତି ମୋ ନିଜ ପାଇଁ ଚିନି ପରଟା, ଠିକ୍ ଅଛି ନା?
ସେଥିରୁ ଗୋଟେ ଆପଣଙ୍କୁ ମୁଁ ଦେବି।
ମୋ ପାଇଁ ଖାଲି ଆଳୁ ଭଜାକୁ ଆଳୁ ବିନ୍ସ ଭଜାକୁ କ'ଣ?
ଆଳୁ ନୁହଁ, ଆଳୁ ଚକୁଳି।
ଚକୁଳି। ମୋ ପାଇଁ କାହିଁ ପରଟା କଲେନି? ମୁଁ ରାଗି।
ପରଟା ସେଥିରୁ ଗୋଟେ ତମର।
ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଜିଦ୍ଦି କରିକିନି ଗୋଟେ ପରଟା ସୁଚିଙ୍କ ନେଇ ଆସିଲି। ସେ ନିଜେ ମାନିଛନ୍ତି, ଦେବେ ନିହାତି। ଦିଅ ଗୋଟେ ଆଗେ, ନହେଲେ ତମେ ଖାଇବାକୁ ଦେବନି ଫେର ପଛରେ ଫେର ଦେବନି। ତ ଫାଇନାଲି ଆସିଗଲା ମୋ ପାଇଁ ଗୋଟେ ଚିନି ପରଟା। ମୁଁ ଆଗେ ଚିନି ପରଟା ଖାଇବି, ତାପରେ ଯାହା ଖାଇବା କଥା ଖାଇବି। ଦେଖିବା ସୁଚିଙ୍କ ହାତ ରନ୍ଧା ଚିନି ପରଟା କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ନିଜେ ମନେ ମୁଁ ଏକା ଖାଇସାରେ। ତ ଫ୍ରେଣ୍ଡ, ଏବେ ମୁଁ ଚିନି ପରଟା ଖାଇବି। ବର୍ଷା ପାଗରେ ସକାଳୁ ସକାଳୁ ଘରେ ଯଦି ଚିନି ପରଟା ମିଳୁଛି, କି ଆନନ୍ଦ! ସୁପର। ତ ଫ୍ରେଣ୍ଡ, ଏମିତି ଖୁସି ସେ ଗାଁରେ ମିଳେ। ବାହାରେ କେତେବେଳେ ଅଟା ସରିଯାଇଥିବ, ଯେଉଁମାନେ ବାହାରେ ରହୁଛନ୍ତି, କେତେବେଳେ ଅଟା ସରିଯାଇଥିବ କି ଘରେ କିଛି ପରିବା ନଥିବ, ରୋଷେଇବାସ କରିବା ବହୁତ ହଇରାଣ ହୁଏ। କିନ୍ତୁ ଗାଁରେ ସବୁକିଛି ଆଭେଲେବୁଲ୍ ରୁହେ। ଘରେ ତ ବାରିପଟେ କିଛି ବି ନହେଲେ ବାରିପଟେ ଯାଇ ଶାଗ ଆଣିକି ଟିକେ ଖାଇଦେବ, ହଁ ନାଇଁ? ତ ଫ୍ରେଣ୍ଡ, ଆମର ଏବେ ଷ୍ଟାର୍ଟ ହେଇଗଲା ଭଜା, ଚିନି ପରଟା ଆଉ ଚକୁଳି।
ଚକୁଳି।
ଏବେ ସବୁକିଛି ଖାଇକିନି ସରେଇଦେବା। ସକାଳର ଜଳଖିଆରେ ମନ ଶାନ୍ତି କରି ଖାଇବା। ତାପରେ ଦିନମାନ କ'ଣ ଚାଲିଛି ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଗକୁ ଆଗକୁ ସବୁକିଛି ଦେଖିବେ। ତ ଫ୍ରେଣ୍ଡ, ଆପଣମାନେ ଭାବୁଛନ୍ତି କି ବର୍ଷା ହୋଇଛି ବୋଲି ମୁଁ ଏଠି ବର୍ଷାର ମଜା ନେବା ପାଇଁ ଠିଆ ହେଇଛି? ସେମିତି ବିଲକୁଲ ଭାବିବେନି। ମୋ ମନରେ କିଛି ଅଲଗା ଧାରଣା ଅଛି, ମୁଁ କିଛି ଅଲଗା ଚିନ୍ତାଧାରାରେ ଏଠି ଠିଆ ହେଇଛି। ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ମୁଁ ଏଠି ଠିଆ ହେଇଛି? ତ ଆସନ୍ତୁ ଦେଖିବେ। ଏଠି ଠିଆ ହେବାର କାରଣ ଏଇ ଗଡ଼ିଆ। ତ ଫ୍ରେଣ୍ଡ, ଏ ଗଡ଼ିଆକୁ ଦେଖି ନିଅନ୍ତୁ ଭଲ କିନି, କାହିଁକି ନା ବର୍ଷା ଟିପ୍ ଟିପ୍ ହେଉଛି। ମୁଁ ଏଠି ଠିଆ ହେଇଛି କ'ଣ ପାଇଁ କହିଲେ, ଗଡ଼ିଆରେ ବର୍ଷା ହେଲେ ଆପଣମାନେ ଜାଣିଥିବେ କଉ ଉଠନ୍ତି, କଉ ଉଠନ୍ତିନି? ସେଥିଲାଗି ମୁଁ ଏଠି ଠିଆ ହେଇକି ଦେଖୁଛି। ଯେତେବେଳେ ଯଦି ଗୋଟେ କଉ ଉଠିଲା ନା, ମୋ ମନରେ ଏତେ ଲୋଭ ଆସିବ, ମୁଁ ଏ ପ୍ୟାଣ୍ଟ ସାର୍ଟ ସବୁ ଓହ୍ଲେଇକିନି ଡେଇଁ ପଡ଼ିବି ସେ କଉ ଉପରକୁ। ତ ଫ୍ରେଣ୍ଡ, ମୁଁ ସେଥିଲାଗି ଏଠି ଠିଆ ହେଇଥିଲି, ବୁଲୁଥିଲି, ଦେଖୁଥିଲି କଉ ଉଠୁଛି କି ନାହିଁ। ବର୍ଷା ଟିକେ ହେଲେ ମାନେ କଉମାନେ ଉଠନ୍ତି। ଆଉ ମୋର ଏ ଚିକଣ ସାର୍ଟ ପ୍ୟାଣ୍ଟ ପିନ୍ଧି ଠିଆ ହେବାର କିଛି ଲାଭ ରହିବନି। ଗୋଟେ କଉ ଯଦି ଉଠିବ, ସିଧା ମୁଁ ତାକୁ ଡେଇବି ମାନେ ଡେଇବି, ତେଣିକି ପ୍ୟାଣ୍ଟ ସାର୍ଟ କାଦୁଅ ହଉ, ଯାହା ହଉ, କିଛି ବି ହଉ। ତ ଫ୍ରେଣ୍ଡ, ଦେଖି ନିଅନ୍ତୁ, ଗଡ଼ିଆରେ ଏମିତି ଯେଉଁ ପଟରୁ ବି ନାହିଁ ସେପଟରୁ କଉ ଉଠେଇ ପାରନ୍ତି, କାହିଁକିନା ଗଡ଼ିଆରେ ପାଣି ଫୁଲ୍ ଅଛି ପୁରା। ସେଥିଲାଗି ବର୍ଷା ଦିନେ କଉ ଉଠିବାର ବହୁତ ସମ୍ଭାବନା ଥାଏ। ସେଥିଲାଗି ଏଠି ମୁଁ ଠିଆ ହେଇଛି ଖାଲି ସେ କଉ ଧରିବା ପାଇଁ। ତ ବର୍ତ୍ତମାନ ସୁଚି କେକ୍ କାଟୁଛ ନା କ'ଣ? କ'ଣ ଇଏ? ଏଁ? କ'ଣ ଇଏ?
ବେସନ।
ଆଜି ବେସନ ତରକାରୀ କରିବ, ତେଲରେ ଛାଣିବ ନା କ'ଣ? ହେଁ?
ବର୍ତ୍ତମାନ କେକ୍ କଟା ସରିଲା।
ଏ ତମେ ଶିଖିଛ ଏ କାମ?
ହଁ, ଖାଲି କରିକି ଦିଏନି ନା ତମକୁ।
କେନ୍ଦ୍ରାପଡ଼ା ଥିଲା ବେଳେ କେବେ ବି ଦିଅ ନା। ତ ଫ୍ରେଣ୍ଡ, ବର୍ଷା ପାଗରେ ସୁଚି ତାଙ୍କର କରୁଛନ୍ତି ବେସନ ତରକାରୀ। ସୁଚିଙ୍କର ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ବେସନ ତରକାରୀ। ତ ବର୍ଷା ପାଗର ମଜା ନେବା ଆଜି ବେସନ ତରକାରୀ ଖାଇକି। ଆଉ ମୋ ବୋଉ ଏଠି ଠିଆ ହେଇଛନ୍ତି।
ଆଳୁକୁ ଟିକେ ଛାଣିଦବା।
ସୁଚି ରୋଷେଇ କରୁଛନ୍ତି ଆଉ ଆମେ ଦି ଜଣ ସେଠି ଦେଖୁଛୁ।
ଛିଟିକା ପଡ଼ିବ।
ଛିଟକା ପଡ଼ିବ। ତ ଏବେ ପଡ଼ିଗଲା ଆଳୁ, ଗୋଟେ ଗୋଟେ ଗଳି ପଡ଼ିଲା। ଆଗ ତେଲ ଯୋଉ ବେସନ ଆଗେ ଛାଣିଦେଲ।
ବେସନ ଟିକେ
ସୁଚି ତାଙ୍କର ବେସନ ତରକାରୀ କରୁଛନ୍ତି ଆଜି ବର୍ଷା ପାଗରେ। ବିଶ୍ୱାସ କରିବେନି, ସକାଳୁ ଖିଆ ହେଇଯାଇଛି ଆମର ପରଠା ଆଉ ପିଠା ଆଉ ବିନ୍ସ ଆଳୁ ଭଜା, ଆଉ ଏବେ ଚାଲିଛି ବେସନ ତରକାରୀ ରୋଷେଇ। ତ ସୁଚି ବେସନ ତରକାରୀ ଫାଷ୍ଟ ଟାଇମ୍ କରୁଛନ୍ତି, ହେଲେ ମୁଁ କେବେ ତାଙ୍କ ହାତରୁ ବେସନ ତରକାରୀ ଖାଇନି। ତ ଫ୍ରେଣ୍ଡ, ସୁଚି ଫାଷ୍ଟ ଟାଇମ୍ ବେସନ ତରକାରୀ କରୁଛନ୍ତି। ତମେ ଆଗରୁ ତ କେବେ ମୋତେ କରିକି ଦେଇନା?
ଆଗରୁ କରିନଥିଲି।
ହଁ?
କରିନଥିଲି କେବେ।
ସତ କଥା ଫ୍ରେଣ୍ଡ, କେବେ ବି ସୁଚି ମୋତେ ବେସନ ତରକାରୀ କରିକି ଦେଇନାହାନ୍ତି। ଆଜି ଫାଷ୍ଟ ଟାଇମ୍ କରୁଛନ୍ତି। ଇଏ ବୋଧେ ୟୁଟ୍ୟୁବ୍ ଦେଖୁଥିଲ ବୋଧେ ସକାଳୁ, ଏଇଆକୁ ଦେଖୁଥିଲ ବୋଧେ। ସେ ୟୁଟ୍ୟୁବ୍ ଦେଖିକି ଆଜି ବନଉଛନ୍ତି।
ୟୁଟ୍ୟୁବ, ସକାଳୁ ୟୁଟ୍ୟୁବ ଦେଖିକି ମୁଁ ଦେଖୁଥିଲି କେମିତି କ'ଣ ହଉଛି।
ତ ଫ୍ରେଣ୍ଡ, ସେ ୟୁଟ୍ୟୁବ୍ ଦେଖିକିନି ଆଜି ବେସନ ତରକାରୀ କରୁଛନ୍ତି। ଦେଖିବା ତାଙ୍କ ହାତ ରନ୍ଧା ବେସନ ତରକାରୀ କେମିତି ଲାଗୁଛି। ଆପଣମାନଙ୍କୁ ମୁଁ ଖାଇସାରିଲା ପରେ ଜଣେଇବି, ଯେପର୍ଯ୍ୟନ୍ତ ନ ଖାଇଛି ଜଣେଇ ପାରିବିନି। ତ ଫ୍ରେଣ୍ଡ, ଆଜି ଫାଇନାଲି ସୁଚି କରୁଛନ୍ତି ବେସନ ତରକାରୀ। ତାଙ୍କର ତରକାରୀ ସରୁ, ଦେଖିବା କେମିତି କ'ଣ ସେ କରୁଛନ୍ତି।
କ'ଣ ହବ ବୋଲି ମୁଁ ଜାଣିନି।
ମାନେ?
ଫାଷ୍ଟ ଟାଇମ୍ କରୁଛି, କାଳେ ଭଲ ହବନି।
ବିଶ୍ୱାସ ରଖ।
ସେଇଆ ରଖିବି।
ତ ଆମେ ବିଶ୍ୱାସ ରଖିବା, ଆମେ ଆଶା ରଖିବା। ବେସନ ତରକାରୀ
ମୁଁ ବିଶ୍ୱାସ ରଖିବି ବେସନ ତରକାରୀଟାକୁ ଭଲ ଛାଣିବି ବୋଲି ବେସନ।
ମୁଁ ଆଶା ରଖିବି ଆପଣ ଭଲ ରୋଷେଇ କରିବେ ଆଉ ମୁଁ ଖାଇବି। ତ ଫ୍ରେଣ୍ଡ, ମୋର ସେ ଡ୍ୟୁଟି ଖାଇବି, ବନେଇବା ଡ୍ୟୁଟି ହେଉଛି ସୁଚିଙ୍କର। ଆପଣମାନେ ସେ ମଜା ଉଠେଇବେ, ଆପଣମାନେ ଆମ ଭିଡ଼ିଓ ଦେଖି ସେ ମଜା ଉଠେଇବେ। ତ ଫ୍ରେଣ୍ଡ, ଏବେ ଚାଲିଛି ବେସନ ତରକାରୀ। ଆସନ୍ତୁ ଦେଖିବା ବେସନ ତରକାରୀର ରେସିପି। ତ ସୁଚି କେମିତି କରୁଛନ୍ତି, ଚାଲନ୍ତୁ ପୁରା ପ୍ରୋସେସିଂ ଦେଖିବା। ତ ସୁଚି ରେଡି? ଓକେ। ତ ବର୍ତ୍ତମାନ ସୁଚି ତାଙ୍କର ଆଳୁ ତ ଭାଜୁଥିଲେ, ମୁଁ ଦେଖେଇଥିଲି। ଏବେ କ'ଣ କରିବା ସୁଚି?
ଆଳୁଟାକୁ ଟିକେ ଯୋଉ ଭାଜିବା କଥା, ତାକୁ ଟିକେ ଛାଣି ଦଉଛି, ଅଧିକ ତେଲ ଅଛି। ଆଉ ତାପରେ ତ ବେସନକୁ ଛଣା ହବ।
ବେସନକୁ ଛାଣିବ, ଠିକ୍ ଅଛି। ତ ଆପଣମାନେ ଆଳୁ ଭଜା ସରିଲା ପରେ ବେସନ ଛଣା ଦେଖିବେ। ତ ଫ୍ରେଣ୍ଡ, ବେସନ ଆମର ଇଏ ଆଇଟମ୍ କେମିତି, ମାନେ କ'ଣ କେମିତି କଲ, ମୋତେ ଟିକେ ଜଣାଅ ତା ବିଷୟରେ।
ଫାଷ୍ଟ ଯୋଉ ବେସନକୁ ନେଇଗଲି।
ବେସନ ନେଇଗଲ।
ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କସ୍ତୁରୀ ମେଥି ସବୁ ମିଶେଇକି ଘାଣ୍ଟିଲି। ତାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ଗରମ କଡ଼େଇରେ ପକେଇକି ତାକୁ ଜନ୍ତିଲା ଭଳିଆ ହେଇଯିବ। ତାପରେ ତାକୁ ଏଇଠି ଆଣିକି ଟିକେ ଏଇ ଥାଳିରେ ତେଲ ଲଗେଇକି ରଖିଦେବ। ତାପରେ କେକ୍ ଭଳିଆ ଛୋଟ ଛୋଟ ପିସ୍ କରିକି କାଟିଦେବ, ତାପରେ ଛାଣିବ।
ମାନେ ଆକୁ ସମାନ କେମିତି କଲ? ଏମିତି ଗଜାରେ କ'ଣ କେମିତି କ'ଣ କଲ?
ତାକୁ ହାତରେ ଚାପିଦେଲି ପରା।
ହଁ, ହାତରେ ଚାପି ସାଇଜ୍ କରିଦେଲ। ତ ବଢ଼ିଆ ଭାବେ ଗଜାରେ କ'ଣ ବନେଇ ଦେଇଛନ୍ତି ସୁଜି ତାଙ୍କର। ଏବେ ୟାକୁ ତେଲରେ ଛାଣିବେ। ଆଉ ମୋ ବୋଉ ଟୁକୁରୁ ଟୁକୁରୁ ଦେଖୁଛନ୍ତି। ମୋ ବୋଉ ପଳେଇଗଲେ, କାହିଁକିନା ବର୍ଷା ପାଗରେ ମୋ ବୋଉ ଖାଲି କେଉଁଠି କ'ଣ ହବ ସଜାଗ କରୁଛନ୍ତି, କେଉଁଠି କ'ଣ ଓଦା ହେଇଗଲା, ଜାଳ ଓଦା ହେଇଗଲା, ଏଇସବୁ ଜିନିଷକୁ ମୋ ବୋଉ ସାଇଜ୍ କରି ରଖୁଛନ୍ତି।
ପ୍ରଥମ ଥର ପାଇଁ ମୋ ସ୍ୱାମୀ ମୋ ହାତର ବେସନ ତରକାରୀ ଖାଇବେ। ଦେଖିବା ତାଙ୍କୁ କେମିତି ଲାଗୁଛି।
ତ ଫ୍ରେଣ୍ଡ, ବେସନ ତରକାରୀ ବନେଇବାର ସୁଚି ପୁରା ଏକ୍ସାଇଟିଂ ଅଛନ୍ତି। ଚାଲନ୍ତୁ।
ବେସନ ଛଣା ହେଲା ବର୍ତ୍ତମାନ।
ବେସନ ଛଣା ହେଲା, ବେସନ ଛଣା ହେଲା। ତ ଫ୍ରେଣ୍ଡ, ଏବେ ବେସନ ଛଣା ଷ୍ଟାର୍ଟ ହେଇଗଲା।
ଏତିକି ତେଲ ହେଇଯିବ?
ହଁ।
ତ ବୋଉ ଆସି କହିଲେ ଏତିକି ତେଲରେ ହେଇଯିବ। ତ ସୁଚି କହିଲେ ହଁ ବା ହେଇଯିବ। ହଁ, ସବୁ ସାଙ୍ଗ ଲାଗିଯିବ ବା, ଅଳ୍ପ ଅଳ୍ପ ପକାଅ।
ଅଳ୍ପ ଅଳ୍ପ ପକେଇବି।
ତ ଦେଖିପାରୁଥିବେ, ଏବେ ବେସନ ଛଣା ହେଉଛି। ବେସନଟାକୁ ପୁରା ଲାଲ କରି ଛାଣିବ ବୋଧେ।
ଭଲ ଲାଗେ।
ତ ବର୍ତ୍ତମାନ ଦେଖିପାରିବେ ବେସନ କେମିତି କ'ଣ ପୁରା ନାଲି ପଡ଼ିଗଲାଣି। ଛଣା ହେଇଗଲାଣି ସୁଜି। ତ ଆମର ଗୋଟେ ଭାରେ ବେସନ ଛଣା ରେଡ଼ି ହେଇଗଲା। ତ ଆହୁରି ଆମର ବାସ୍ ଥରେ ପଡ଼ିଛି, ଆହୁରି ଆମର ତିନି ଥର ପଡ଼ିବା ପାଇଁ ବାକି ଅଛି। ତିନି ଚାରି ଥର ହେବ ବୋଧେ ଇଏ। ତ ସେକେଣ୍ଡ ଥର ପଇଲା ବେସନ, ଆକୁ ବି ତା ଭଳି ନାଲି କରି ଭଜା ହେବ। ତ ଫ୍ରେଣ୍ଡ, ଦେଖିପାରୁଥିବ କେମିତି ଭଜା ହେଇଛି, କେତେ ସୁନ୍ଦର ଭାବେ। ସେଇଭଳି ନାଲି କରି ଭଜା ହେବ। ଫେର୍ ଫାଇନାଲି ସରିଗଲା ସେକେଣ୍ଡ ଥର ଛଣା, ବେସନ ଛଣା। ତ ଏବେ ଥାର୍ଡ଼ ଥର ପଡ଼ିବ। କ'ଣ, ତୃତୀୟ ବାରି? ତୃତୀୟ ବାର ପଡ଼ିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ। ତ ଇଏ ଆହୁରି ଦୁଇଥର ହେବ ବୋଧେ।
ଆଉ ଥର ହବ।
ଥରେ ହେବ। ତ ଫ୍ରେଣ୍ଡ, ଥର ଥର କରି ଚାରି ଥରରେ ଆମର ବେସନ ଛଣା କମ୍ପ୍ଲିଟ୍ ହେବାକୁ ଯାଉଛି। ତାପରେ ଆପଣମାନେ ଦେଖିବେ ମସଲା କେମିତି ପ୍ରସ୍ତୁତି ହେଉଛି। ଠିକ୍ ଅଛି, ତମେ ରେଡ଼ି? ପୁରା ଡନ୍। ତ ସୁଚି ରେଡ଼ି ଅଛନ୍ତି। ଏବେ ମସଲା ପ୍ରସ୍ତୁତ ହେବ, ଆପଣମାନେ
ଦେଖିପାରିବେ ମୁଁ କେମିତି ବେସନ ତରକାରୀ ରୋଷେଇ କରୁଛି।
ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବାର ଅଛି।
ଏବେ ଆମର ବେସନ ତରକାରୀ ପାଇଁ ମୁଁ ମସଲା ପ୍ରସ୍ତୁତ କରୁଛି। ଚାଲନ୍ତୁ, କ'ଣ କ'ଣ ପଡ଼ୁଛି ମୁଁ ଆପଣଙ୍କୁ ଦେଖାଉଛି।
ଫାଷ୍ଟ ଆମର ପଡ଼ିଯିବ କ'ଣ, ତେଜପତ୍ର?
ନା।
ଆଉ?
ଫାଷ୍ଟ ତେଲ।
ତେଲ। ତ ବର୍ତ୍ତମାନ ଏବେ ଆମର ତେଲ ପଡ଼ିଗଲା କଢ଼େଇରେ।
ତେଲ ଟିକେ ତାତି ଯିବା ପରେ ସେଥିରେ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ଆଉ ଟିକେ ଡାଲଚିନି ପଡ଼ିବ, ତାର ଟେଷ୍ଟ ଆସିବା ପାଇଁ, ତାର ବାସ୍ନା ଆସିବା ପାଇଁ।
ତ ପଡ଼ିଗଲା ଏବେ ଡାଲଚିନି, ତେଜପତ୍ର ଆଉ ଗୁଜୁରାତି। ତ ସୁଚି
ଆଉ ଟିକେ ପାଣି।
ତ ବର୍ତ୍ତମାନ ସୁଚି କରିଦେଇଛନ୍ତି। କଢ଼େଇରେ ତେଲ ଗରମ ହେଉଛି, ପାଣି କ'ଣ ସେଇଟା?
ପାଣି ପଡ଼ିଯାଇଛି ଯେ।
ପାଣି ଚାମଚକୁ, ପାଣି ଖରିକାକୁ ତେଲ ଲଗେଇ ଦେଇଛନ୍ତି, ସେ ଫୁଟି ଫୁଟି ଫୁଟିଲା। ଡରିକି ଆମେ ଦି ଜଣ ବାହାରି ପଳେଇ ଆଇଛୁ। ତ ଏବେ ପଡ଼ିଗଲା ପିଆଜ। ପିଆଜ ଟିକେ ଜରା ହବ ଆଉ ସୁଚିଙ୍କ ଆଖି ଟିକେ ପୋଡ଼ିଲା।
ନା। ଛିଟିକି ଗଲା।
ଛିଟିକି ଗଲା। ତ ଏବେ ଫାଇନାଲି ପିଆଜ ପଡ଼ିଗଲା। ପିଆଜକୁ ଭଲ ଭାବେ ଟିକେ ଜରା ହବ।
ତା ଟିକେ ରେଡ୍, ପିଆଜ ଟିକେ ନାଲି ନାଲି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଜରା ହବ ଏବେ ଆଉ।
ସୁଚି ବେସନ ତରକାରୀ କରିବାରେ ଜଲ୍ଦିବାଜି ଅଛନ୍ତି ଆଉ ବୋଉ ତାଙ୍କର ଭାତ ବସେଇବାରେ ଜଲ୍ଦିବାଜି ଅଛନ୍ତି। ତ ବର୍ଷା ପାଗରେ ବି ବୋଉ ତାଙ୍କର ରୋଷେଇ କରୁଛନ୍ତି ଚୁଲିରେ। ତ ଫ୍ରେଣ୍ଡ, ଦେଖିପାରିବେ, ବର୍ଷା ପାଗରେ ବି ବୋଉ ତାଙ୍କର ଚୁଲିରେ ରୋଷେଇ କରୁଛନ୍ତି। ଖାଲି ଭାତ ବସାଉଛନ୍ତି ସେ ଚୁଲିରେ। ଆଉ କୁଟା ଭଲ ଅଛି ନା? ଛଣ ଭଲ ଅଛି ନା ଓଦା ହେଇଯାଇଛି? ତ ଫ୍ରେଣ୍ଡ, ବୋଉ ଅଛନ୍ତି ବୋଲି ଚୁଲି ଜାଳି ଦେଉଛନ୍ତି। ହେଲେ ସୁଚିଙ୍କ ଦ୍ୱାରା ଚୁଲି ଫୁଲି କିଛି ହେବନି, ସେ ଖାଲି ଷ୍ଟାଇଲ୍ ମାରିବେ ଗ୍ୟାସ୍ରେ। ବୋଉ ଅଛନ୍ତି ବୋଲି ତାଙ୍କର ଚୁଲିରେ ଟିକେ ଭାତ ଫାତ ରୋଷେଇ କରିଦେଉଛନ୍ତି, କାହିଁକିନା ଗାଁରେ ତ ଜାଳ ଅତି ମାତ୍ରାରେ ଅଧିକ ଥାଏ ଘରେ। ସେଥିଲାଗି ଜାଳ ନଷ୍ଟ କାହିଁ କରାଯିବ? ସେଥିଲାଗି ପ୍ରାୟ ସମୟ ଆମର ଭାତ ଜାଳରେ ଜଳା ହେଇକିନି ଚୁଲିରେ ହୁଏ। ତ ଫ୍ରେଣ୍ଡ, ସେ କଥା ଛାଡ଼ନ୍ତୁ, ଆମର ଏବେ ବେସନ ତରକାରୀରେ ମସଲା କେତେ ବାଟ ଗଲା ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡ, ଏବେ ଆମର ସେତେବେଳେ ପିଆଜ ଜାରୁଛ ନା?
ପିଆଜ ଟିକେ ନାଲି ପଡ଼ିଲା ପର୍ଯ୍ୟନ୍ତ ତାକୁ ଜରା ହବ।
ଆପରେ କ'ଣ କରାଯିବ?
ତାପରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ।
ଅଦା ରସୁଣ?
ଧନିଆ ଗୁଣ୍ଡ ପଡ଼ିବ।
ଅଦା ରସୁଣ?
ହଳଦୀ ଗୁଣ୍ଡ ପଡ଼ିବ।
ଅଦା ରସୁଣ ପଡ଼ିବନି?
ପେଷ୍ଟ ଅଛି, ତାପରେ ପଡ଼ିବ।
ଓକେ।
ପେଷ୍ଟ ବନେଇକି ରଖିଛି, ଟମାଟୋ ପେଷ୍ଟ କରିଦେଇଛି ଆଉ ଅଦା ରସୁଣ ପେଷ୍ଟ କରିଦେଇଛି।
ତ ଫ୍ରେଣ୍ଡ, ଏବେ ପଡ଼ିଗଲା କ'ଣ ଏଇଟା?
ଧନିଆ ପାଉଡର।
ଧନିଆ ପାଉଡର।
ଆଉ ଲଙ୍କା ପାଉଡର।
ଆଉ ହଳଦୀ ପଡ଼ିବ। ପଡ଼ିଗଲା ହଳଦୀ। ତାପରେ କ'ଣ ପଡ଼ିବ?
ତାପରେ ତାକୁ ଘାଣ୍ଟା ହବ।
ତ ଫାଇନାଲି ପଡ଼ିଗଲା।
ଟମାଟୋ ପଡ଼ିକି ଏବେ ଲୁଣ ପଡ଼ିବ।
ଟମାଟର ପଡ଼ିଲା, ତା ସାଙ୍ଗରେ ଲୁଣ ପଡ଼ିଲା। ତ ତ ଟମାଟର କାଟିକିନି ଜାରି ସାରିଲେଣି ସୁଚି। ତ ଫ୍ରେଣ୍ଡ, ବାଟଣ ଏବେ ଜରା ଚାଲିଛି। ବାଟଣରେ ସବୁ ପ୍ରକାର ମସଲା ପଡ଼ି ସାରିଛି। ତ ସୁଚି, କ'ଣ କ'ଣ ପକେଇଲା ଟିକେ ମୁହଁରେ କହିଦିଅ ଶବ୍ଦରେ।
ଅଦା, ରସୁଣ, ପିଆଜ ପେଷ୍ଟ ପକେଇଛି। ତା ସହିତ ଟମାଟୋକୁ ବି ପେଷ୍ଟ କରିକି ପକେଇଛି। ତା ସହିତ କ'ଣ ଡାଲଚିନି, ଗୁଜୁରାତି ଆଉ କ'ଣ ସେଇ ଯୋଉ
ଲୁଣ, ଧନିଆ ପତ୍ର, ଇଏ ହେନ୍ ତେନ୍ ସବୁ ପକେଇ ଦେଇଛନ୍ତି। ତାଙ୍କର ଏବେ ମସଲାକୁ ବହୁତ ଜୋରସେ ଘାଣ୍ଟୁଛନ୍ତି ଆଉ ସେ ପ୍ରାୟ 15 ମିନିଟ୍ ମସଲାକୁ ଏখাନେ ଜାରିବେ। ତ ଫ୍ରେଣ୍ଡ, ତାପରେ ପଡ଼ିଯିବ କ'ଣ?
ତାପରେ ଆଳୁ।
ତାପରେ ଆଳୁ, ତାପରେ ବେସନ। ବେସନ କେତେବେଳେ? ତ ଫ୍ରେଣ୍ଡ, ବେସନ ଯେତେବେଳେ ପଡ଼ିବ ଆପଣମାନଙ୍କୁ ଦେଖା ହେଇଯିବ। ତ ଏବେ ଚାଲିଛି ମସଲା ପ୍ରସ୍ତୁତି। ଏବେ ପଡ଼ୁଛି ଆଳୁ। ତ ଫ୍ରେଣ୍ଡ, ସୁଚି ତାଙ୍କର ବାଛି ବାଛିକି ଆଳୁ ପକାଉଛନ୍ତି ବେସନରୁ।
ଆଳୁକୁ ଟିକେ କଷା ହବ।
ଆଳୁକୁ ଟିକେ କଷା ହେବ। ବହୁତ ସୁନ୍ଦର ଭାବେ ମସଲା ବନିଛି। ତ ଦେଖିପାରୁଥିବେ ମସଲା କେତେ ଲାଲ ଟିକ୍ ଟିକ୍ ହେଇଛି। ଲଙ୍କାଗୁଣ୍ଡ ଟିକେ ଅଧିକା ମାରି ଦେଇଛ ବୋଧେ। ଆଳୁ ହେଇଗଲା କଷା, ଏବେ ଦିଆହେଉଛି ପାଣି। ତ ବର୍ତ୍ତମାନ ଆଳୁର ପାଣି ଦିଆହେଇଗଲା, ଏବେ କ'ଣ ହେବ ସେଠି?
ଏବେ ଟିକେ ଫୁଟିଲା ପରେ ତା ଦେହରେ ବେସନ ପଡ଼ିବ।
ତ ପାଣି ଫୁଟିଲେ ବେସନ ପଡ଼ିବ, ଫାଇନାଲି ରୋଷେଇ ହେଇଯିବ ଶେଷ। ବେସନ ପଡ଼ି ସାରିଲା ପରେ ରୋଷେଇ ହେଇଯିବ ଶେଷ। ତ ବେସନ ଆମର ଭଜା ହେଇଯାଇଛି, ସୁନ୍ଦର ଭାବେ ସୁଚି ଭାଜିଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡ।
ଏବେ ଆମର ଫୁଟିଗଲା ପରେ ବେସନ ପକେଇଦବା।
ତ ବର୍ତ୍ତମାନ ଏବେ ବେସନ ପଡ଼ିଗଲା। ଆଳୁର ପାଣି ଦିଆହେଇଥିଲା, ପାଣି ଯେତେବେଳେ ଫୁଟିଗଲା ବେସନ ପଡ଼ିଗଲା।
ଖାଇଯିବ ସେତିକି ପାଣି।
ହଁ, ସେଇ ହେଇଯିବ।
ତ ବେସନର ପାଣି ଟିକେ କମିଯାଇଛି, ଆଉ ଟିକେ ପାଣି ଦିଆହବ, ନହେଲେ ବେସନ ପାଣି ଖାଇଯିବ। ଏ କଥା ବୋଉ ଆସି କହିଲେ ଆମକୁ। ତ ଫ୍ରେଣ୍ଡ, ଫାଇନାଲି ପାଣି ଫୁଟିଲା ପରେ ବେସନ ପଡ଼ିଯାଇଛି ଆଉ ତରକାରୀ ପ୍ରସ୍ତୁତି ହବା ହବା ହେଇଗଲାଣି। ପୁରା ଫାଇନାଲି ହବାକୁ ମାତ୍ର 5 ମିନିଟ୍ ଅଛି, କାହିଁକିନା ବେସନଟା ଭଜା ହେଇଯାଇଛି ଭଲ କିନି। ପାଣିରେ ଟିକେ ଫୁଟିଲେ ତାପରେ ତରକାରୀ ଓହ୍ଲା ହେବ। ତାପରେ ଖାଇକିନି ଆମେ ଟେଷ୍ଟ କରି ଜାଣିବା କି ବେସନ ତରକାରୀ କେମିତି ଲାଗୁଛି। ତ ବୋଉ ଟେଷ୍ଟ କରିବ। ବୋଉ ଟିକେ ହସିଦେଲେ। ତ ଟେଷ୍ଟ କେହି ନ କରନ୍ତୁ, ମୁଁ କରିବି। ଫାଇନାଲି ବେସନ ତରକାରୀ ଫୁଟି ସାରିଲା ପରେ
ଏବେ ଟିକେ ଖାଲି ଗରମ ମସଲା ପଡ଼ିବ।
ଗରମ ମସଲା ପଡ଼ିବ ଆଉ 5 ମିନିଟ୍।
ନା।
ଆଉ?
ଗରମ ମସଲା ଟିକେ ପଡ଼ିବ।
ପଡ଼ିବ।
ତା ସହିତ
ତା ସହିତ ମେଥି ଟିକେ ପଡ଼ିବ।
କସ୍ତୁରୀ ମେଥି ଅଳ୍ପ ଆଣିବ, ତାକୁ ଟିକେ ମକଚି ଦବ।
ମକଚି ଦେଇ ପକେଇଦବ। ୱାଓ!
ଟିକେ ହେଇଗଲାଣି।
ତାପରେ ଫୁଟେଇ ଦବ 5 ମିନିଟ୍, ତାପରେ ଓହ୍ଲେଇ ଦବ। ହଁ।
ତାକୁ ଭଲକିନି ଗୋଳେଇ ଦବ।
ତ ପ୍ରସ୍ତୁତ ହେଇଯିବ ବେସନ ତରକାରୀ।
ବେସନ।
ବେସନ ତରକାରୀ, ଆଜି ବର୍ଷା ପାଗରେ ବେସନ ତରକାରୀ ଖାଇବାର ମଜା। ତ ସାଙ୍ଗମାନେ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଫାଇନାଲି ଫ୍ରେଣ୍ଡ, ଆମର ଅପେକ୍ଷା
ଶେଷ ହେଇଛି।
ଶେଷ ହେଇଛି, ଯେଉଁଟାକି ଆମର ବେସନ ତରକାରୀ ସୁଚି କରୁଛନ୍ତି। ବେସନ ତରକାରୀ ଶେଷ ହେଇଗଲାଣି। ଏବେ ସମୟ ଆଇଲା ଟେଷ୍ଟ କରିବା। ତ ଫ୍ରେଣ୍ଡ, ଟେଷ୍ଟ ମୁଁ କରିବି, ଦେଖିବି ଆଜି ସୁଚିଙ୍କ ହାତରନ୍ଧା ବେସନ ତରକାରୀ ଟେଷ୍ଟି ଅଛି ୟା ନାହିଁ। ତ ଆସିଯାଇଛି ଟେଷ୍ଟ କରିବା ସମୟ। ଦେଖିପାରିବେ, ଦୁଇଟି ବେସନ ଆଉ ଗୋଟେ ଆଳୁ ଆଉ ତା ସହିତ ଟିକେ ଝୋଳ। ତ ଫାଷ୍ଟ ଚାମଚରେ ଦେଇକିନି ମୁଁ ଝୋଳ ଟିକେ ଖାଇବି, ଟେଷ୍ଟ କରିବି। ଆଗେ ଝୋଳ ଟେଷ୍ଟ କରିବା ଫାଷ୍ଟ। ତ ସାଙ୍ଗମାନେ, ଆଗେ ଝୋଳ ଟେଷ୍ଟ କରୁଛୁ, ଦେଖିବା। ଆଉ ଦେଖିପାରୁଥିବ କେତେ ଜୋର ଧୂଆଁ ଉଠୁଛି, ବାମ୍ଫ ମାନେ ବହୁତ ଜୋର ସେ ଗରମ ଅଛି। ତ ମୋତେ ଏଇଟା ଅଳପ ନେଇକି ଟେଷ୍ଟ କରିବାର ଅଛି। ଆଗେ ଝୋଳ କେତେ ଟେଷ୍ଟ ଲାଗୁଛି ଦେଖିବା। ୱାଓ, ପୁରା ସୁନ୍ଦର ଅଛି।
ବହୁତ ସୁନ୍ଦର।
ଲୁଣ ହେଇଯାଇଛି କି?
ଟିକେ ଲୁଣ କମ୍ ହେଇଛି, ଆଉ ଟିକେ ପକେଇଦବ। ସାୟଦ ଗରମ ଗରମ ପାଇଁ ମୋତେ ଟିକେ ଜଣା ପଡୁଛି ଲୁଣ କମ୍। ସାୟଦ ଥଣ୍ଡା ହେଇଗଲା ପରେ ଲୁଣିଆ ଲାଗିବ। ଏବେ ଖାଇବା ବେସନ।
ଫୁଙ୍କିକି ତ।
ଗରମ ବହୁତ ଜୋର ହେଇଛି, ସେଥିଲାଗି ଫୁଙ୍କିକି ଖାଇବାକୁ ପଡ଼ିବ। ପୁରା ଓକେ। ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି।
Tasty tasty.
ପୁରା ଟେଷ୍ଟି ଟେଷ୍ଟି। ତ ସାଙ୍ଗମାନେ, ବେସନ ତରକାରୀ ମୁଁ ଟେଷ୍ଟ କରିଦେଲି। ତ ଗରମ ଅଛି, ତାକୁ ମୁଁ ଶେଷ ତ ନିଶ୍ଚିନ୍ତ କରିବି। ତ ଲାଷ୍ଟକୁ ସାଙ୍ଗମାନେ, ସୁଚିଙ୍କ ହାତ ରନ୍ଧା ବେସନ ତରକାରୀ ବହୁତ ସୁନ୍ଦର ଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନଙ୍କୁ ବେସନ ତରକାରୀ ନ ଆସେ, ଭିଡ଼ିଓ ଦେଖି ଶିଖିନେବେ। ତ ସାଙ୍ଗମାନେ, ରହୁଛୁ, ବାଏ ବାଏ।